ଇଂରେଜମାନଙ୍କ ଦମନମୂଳକ ନୀତି ଓ ରାଜସ୍ୱ ବୃଦ୍ଧି ସାଙ୍ଗକୁ ମହାରାଣୀ ବାଙ୍ଗାରୁ ଦେବୀଙ୍କ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଚିନ୍ତାରେ ମାଲକାନଗିରିର ପ୍ରଜାକୁଳ। ଏହି ସମୟରେ ଆଗକୁ ଆସନ୍ତି କୋୟା ଜନଜାତିର ଜଣେ ବୀର ବିପ୍ଳବୀ ତାମାଦୋରା। ଜୟପୁର ରାଜାଙ୍କୁ ରାଜସ୍ୱ ଦେବେନି ବୋଲି ସଫା ସଫା ମନା କରିଦିଅନ୍ତି ଏବଂ ପଡ଼ିଆ ଓ ମୋଟୁ ଅଞ୍ଚଳର ଅନେକ ମୌଜାର ଖଜଣା ସବୁକୁ ନିଜ ପାଖରେ ରଖି ଅଞ୍ଚଳର ଭଲମନ୍ଦ ବୁଝନ୍ତି। ଜୟପୁର ରାଜା ଏ କଥାକୁ ଇଂରେଜଙ୍କ ପାଖରେ ପହଞ୍ଚାନ୍ତି। ତାମାଦୋରାଙ୍କୁ ରାଜଦ୍ରୋହ ଅପରାଧରେ ବନ୍ଦୀ କରିବା ପାଇଁ ଖୋଜି ବୁଲନ୍ତି ଇଂରେଜ ସେନା। ଅନ୍ୟପଟେ ତାମାଦୋରା ପଡ଼ିଆ ଥାନା ଉପରେ ଚଢ଼ାଉ କରି ଜଣେ ଦାରୋଗାଙ୍କ ସମେତ 6 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରନ୍ତି। ଆହୁରି ମଧ୍ୟ କୋୟା ସୈନ୍ୟବାହିନୀ ଗଠନ କରି ଜଙ୍ଗଲ ଭିତରେ ରହି ଇଂରେଜ ପୁଲିସ ବିରୋଧରେ ଚାଲୁ ରଖନ୍ତି ଗରିଲା ଯୁଦ୍ଧ। ଯେଉଁ ସରଳ କୋୟା ଆଦିବାସୀ ଦିନେ ପୁଲିସକୁ ଦେଖିଲେ ଭୟରେ ଥରୁଥିଲେ, ତାମାଦୋରାଙ୍କ ନେତୃତ୍ୱରେ ସେମାନେ ଇଂରେଜ ପୁଲିସ ଉପରକୁ ବାରମ୍ବାର ଆକ୍ରମଣ କରିଚାଲିଲେ। ଇଂରେଜ ସେନା ଏସବୁକୁ ସହଜରେ ଗ୍ରହଣ କରିପାରୁନଥିଲା। ଅନେକବାର ପରାଜୟ ପରେ ତାମାଙ୍କ ସହ ସନ୍ଧି କରିବାକୁ ଚାହେଁ ଇଂରେଜ ସରକାର। ମାତ୍ର ସନ୍ଧି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦିଅନ୍ତି ତାମାଦୋରା। 1880 ଜୁଲାଇ ମାସର 28 ତାରିଖ ସେଦିନ କିନ୍ତୁ ତାମାଙ୍କ ଶକ୍ତି ସାମର୍ଥ୍ୟ ଉପରେ ଭାରି ପଡ଼ିଗଲା ଦୁର୍ଭାଗ୍ୟ। ଇଂରେଜ ସେନାଙ୍କୁ ସାମ୍ନା କରିବାକୁ ଯାଇ ନିଜ ମାଟି ପାଇଁ ପ୍ରାଣବଳି ଦେଇଦେଲେ ତାମାଦୋରା। ପାଲଟିଗଲେ ଶହୀଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।